କେବେ ଭାରତକୁ ମିଳିବ କୋରାନା ଭ୍ୟାକ୍ସିନ, ଏ ନେଇ ଅପେକ୍ଷା ରହିଥିବାବେଳେ ପ୍ରସ୍ତୁତି ଜାରି ରହିଛି। ଏ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ନୀତି ଆୟୋଗର ଏକ୍ସପର୍ଟ କମିଟିର ଅଧ୍ୟକ୍ଷ ଭି.କେ. ପଲ୍ ସାମିଲ ହେବେ। ବୈଠକରେ କୋଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା ସଂସ୍ଥା ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ର ବରିଷ୍ଠ ଅଧିକାରୀ, ଆଇସିଏମ୍ଆର୍ ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ବୈଠକରେ ଭ୍ୟାକ୍ସିନ୍କୁ ନେଇ ଆଲୋଚନା ହେବ। ଏହାର ଭିତ୍ତିଭୂମି ନିର୍ମାଣ ପ୍ରସ୍ତୁତି ଉପରେ ଆଲୋଚନା କରିବେ ଉପସ୍ଥିତ ଅଧିକାରୀମାନେ। କିଭଳି ଭାବେ ଏବେ ଏହା ଫଳପ୍ରଦ ହେବ, କେତେଦୂର କରୋନାକୁ ମାତ୍ ଦେଇପାରିବ, ସେ ନେଇ ଆଲୋଚନା ହେବ। ଏବେ କୋଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଜାରି ରହିଛି। ଦେଶର ଏବେ 12ଟି ମେଡିକାଲ କଲେଜରେ ପରୀକ୍ଷଣ ଜାରି ରହିଛି। ଆଗକୁ କିଭଳି ଭାବେ ଏହାର ବିନିଯୋଗ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହେବ।